ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଆପଣମାନଙ୍କ ପାଇଁ ଗୋଟିଏ ପୁଣି ନ୍ୟୁଜ୍ ଅପଡ଼େଟ୍ ଆସିଯାଇଛି। ପିଲାମାନେ, ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲେ ବିଭିନ୍ନ କୋର୍ସରେ, ସେମାନଙ୍କ ପାଇଁ ଏକ୍ଜାମ୍ ନୋଟିସ୍ ଆସିଯାଇଛି। ଯେଉଁ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ହେବାର ଥିଲା, ତାକୁ ପୁଣି ପୋଷ୍ଟପୋନ୍ କରାଯାଇଥିଲା କୌଣସି କାରଣରୁ, ସନଷ୍ଟ୍ରୋକ୍ ପାଇଁ ବା ଅତ୍ୟନ୍ତ ଖରା ପାଇଁ। ତ ତା'ର ଏକ୍ଜାମ୍ ନୋଟିସ୍ ଆସିଯାଇଛି। ଅନଲାଇନରେ ହେବ ନା ଅଫଲାଇନରେ ହେବ, ମୁଁ ମଧ୍ୟ ସେଇଟା କହିବି। ପରୀକ୍ଷା ସମୟ କେତେରୁ କେତେ ସମସ୍ତ ପିଲାମାନଙ୍କ ପାଇଁ, ସେଇଟା ମଧ୍ୟ ମୁଁ କହିବି। ଏଇ ଭିଡ଼ିଓରେ ଆପଣମାନେ ଓଏସ୍ୟୁର ଯେଉଁ ସେମିଷ୍ଟାର ସମ୍ବନ୍ଧୀୟ ସବୁ ତଥ୍ୟ ପାଇପାରିବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେନ୍ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଲା କି ଆମର ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଇନଫର୍ମେସନ୍ ପାଇଲେ, ଦେନ୍ ତାପରେ ଯାଇକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ହେଲା, ମୁଁ କାହାକୁ କହୁନି ସବସ୍କ୍ରାଇବ୍ କରିବା ପାଇଁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବା ଯେଉଁ ଆମେ ଓଏସ୍ୟୁ ବୋଲି କହିଥାଉ, ତା'ର ଅଫିସିଆଲ୍ ୱେବସାଇଟ୍କୁ ଦେଖେଇବି ଆଉ ଅଫିସିଆଲ୍ ୱେବସାଇଟ୍ରେ କ'ଣ କ'ଣ ନୂଆ ନୋଟିସ୍ ଆସିଛି, ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ହେଲା, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର। ହେଲା, ଆପଣମାନେ ଯଦି ତଳକୁ ତଳକୁ ଯିବେ, ଦେଖିପାରୁଥିବେ ଏଠି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ। ହେଲା, କ'ଣ କ'ଣ ନୂଆ ନୋଟିସ୍ ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଏଇଠି ଦେଖିପାରୁଥିବେ, ବିଭିନ୍ନ term and practical examination December, computer science ବାଲାଙ୍କ ପାଇଁ ମଧ୍ୟ ନୂଆ ଅପଡ଼େଟ୍ ରହିଛି। ସେମିତି ହେଲା ଯେଉଁ ଆମର ପ୍ରୋଜେକ୍ଟ ବା dissertation components term and examination, ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନଙ୍କର ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା, ସେମାନଙ୍କ ପାଇଁ ମଧ୍ୟ ନୂଆ ଅପଡ଼େଟ୍ ରହିଛି। ଦେନ୍ ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ହେଲା, ଯେଉଁମାନେ ପିଜି କରୁଛନ୍ତି ବିଭିନ୍ନ ସବଜେକ୍ଟରେ ଓଏସ୍ୟୁରେ, ସେମାନଙ୍କ ପାଇଁ ମଧ୍ୟ ନୋଟିସ୍ ରହିଛି, ସେଇଟା ମଧ୍ୟ ମୁଁ ଦେଖେଇବି। ଦେନ୍ ଆପଣଙ୍କର ୟୁଜି ପିଲାମାନଙ୍କ ପାଇଁ ହେଲା, ଆଉ ବିଭିନ୍ନ ଯେଉଁ ସାର୍ଟିଫିକେଟ୍, ଯେଉଁ ଆମର ଡିପ୍ଲୋମା ସାର୍ଟିଫିକେଟ୍ ହେଲା, ବିଭିନ୍ନ ସାର୍ଟିଫିକେଟ୍ ପାଇଁ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଆସିଛି। ତ ଯଦି ଏଇ ଲିଙ୍କରେ ଯଦି ଆପଣମାନେ କ୍ଲିକ୍ କରିବେ, ଯେଉଁ ଲିଙ୍କରେ, ତାପରେ ଆପଣମାନେ ଦେଖିବାକୁ ପାଇବେ କେମିତି ଗୋଟେ ପେଜ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା Odisha State Open University final date sheet of term end examination December 2021 to be held in June। ତ ଆପଣମାନେ ଜାଣିଲେ, ଆପଣମାନଙ୍କର ଜୁନ୍ 2022ରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁ ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମିନେସନ୍ଟା, ସେମିଷ୍ଟର, ଫାର୍ଷ୍ଟ ସେମିଷ୍ଟାର। ଏଇଟା ମୁଁ ଆପଣମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପ୍ରୋଗ୍ରାମର ଦେଖାଉଛି। ହେଲା, ଆପଣମାନେ ଚାହିଁଲେ ବ୍ୟାଚେଲର ଡିଗ୍ରୀ ଦେଖିପାରିବେ, ଅଣ୍ଡର ଗ୍ରାଜୁଏଟ୍ କଥା ମୁଁ କହୁଛି। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଆଉ ଥାର୍ଡ଼, ଯେହେତୁ ପିଜିରେ ଚାରିଟି ସେମିଷ୍ଟାର ଥାଏ, ତ ଏଇଟା ଫାର୍ଷ୍ଟ ଆଉ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଠି ଦେଖାଉଥିବେ, ଗୋଟେ ପଟେ ଆପଣଙ୍କର ଅଛି ଡେଟ୍, ପ୍ରୋଗ୍ରାମ, ଆଉ ଗୋଟେ ପଟେ ଅଛି ଆପଣଙ୍କର ଯେଉଁ କୋର୍ସ, ଏପଟେ ଟାଇମ୍ ଦେଇଛି। ହେଲା, ଏଇଟା ଦେଖନ୍ତୁ, ଆପଣମାନଙ୍କ course MA Economics, MA English, MA Hindi, ଏମିତି ସବୁ ଅଛି। ହେଲା, ତ ଯଦି ଆମେ ଦେଖିବା, ଆପଣଙ୍କର ଟାଇମ୍ଟା କେତେରୁ ଷ୍ଟାର୍ଟ ହେଉଛି ନା ଆମର ସକାଳ 9ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ 3 ଘଣ୍ଟା ଧରିକି। ଆପଣଙ୍କର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତା'ର ଡେଟ୍ଟି ହେଉଛି କ'ଣ? 1 ତାରିଖ। ହେଲା, ଆମର ଜୁନ୍ 1 ତାରିଖରୁ ଆପଣଙ୍କର ପ୍ରଥମ ସେମିଷ୍ଟାର ଷ୍ଟାର୍ଟ ହେଇଯିବ। ତ ହାତରେ ଆଉ ମାତ୍ର 20 ଦିନ। ପିଲାମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ବି ଓଏସ୍ୟୁରେ ବିଭିନ୍ନ କୋର୍ସରେ ଆଡ଼ମିସନ୍ କରିଛନ୍ତି, ଏବେଠାରୁ ହିଁ ପଢ଼ାପଢ଼ି କରିଦିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଆସୁଛି। ଯେଉଁ ଭାଇ ଭଉଣୀମାନେ ପିଜି କରିଛନ୍ତି, ସେମାନଙ୍କ ପାଇଁ ନେଟ୍ ଏକ୍ଜାମ୍ ମଧ୍ୟ ଅଛି। ତ ବି କନସିୟସ୍, ସମସ୍ତେ ପଢ଼ାପଢ଼ି ଭଲସେ କରନ୍ତୁ। କେମିତି ନେଟ୍ରେ କ୍ୱାଲିଫାଏ କରିବେ ବା ଜେଆର୍ଏଫ୍ ପାଇଁ କେମିତି ପଢ଼ାପଢ଼ି କରିବେ, ସେ ଉପରେ ଫୋକସ୍ କରନ୍ତୁ। ଯଦି ଆପଣଙ୍କର ଜେଆର୍ଏଫ୍ ହେଇଯାଉଛି, ତ ବହୁତ ଭଲ କଥା ସମସ୍ତଙ୍କ ପାଇଁ। ହେଲା, ଏଠି ଯଦି ଆପଣମାନେ ଦେଖିବେ, ବହୁତ ଯେଉଁ କୋର୍ସ ଗୁଡ଼ାକ ଅଛି, ସେମାନଙ୍କର କେଉଁ କେଉଁ ଦିନ ଏକ୍ଜାମ୍ ଅଛି, ଆପଣମାନେ ଏଠୁ ଦେଖିନେବେ। ସବୁ ତ କହିବା ସମ୍ଭବ ନୁହଁ। ହେଲା, ତଥାପି ମୁଁ ଗୋଟେ ଦୁଇଟା କହିଛି। ଦେଖନ୍ତୁ, ଯଦି ଏମ୍ ଏ ଇକୋନୋମିକ୍ସର ଆମେ ଦେଖିବା, ଯେଉଁ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ୍ଜାମ୍ ଷ୍ଟାର୍ଟ ହେବ, ସେଇଟା ଆପଣଙ୍କର ହେବ 2 ତାରିଖ। ହେଲା, 2/6/2022। ଦେଖନ୍ତୁ, ଏମ୍ ଏ ଇକୋନୋମିକ୍ସ 1, ଯେଉଁଟା 1 ଲେଖା ହେଇଛି, ସେଇଟା ମାନେ ଜାଣିଥାନ୍ତୁ ଆପଣଙ୍କର ସେଇଟା ପ୍ରଥମ ସେମିଷ୍ଟାର ପିଲାମାନଙ୍କ ପାଇଁ। ହେଲା, କାହିଁକିନା ଆପଣଙ୍କର ପେପରଟା କେମିତି 1, 2, 3, 4 ଷ୍ଟାର୍ଟ ହେବ ନା, ଯେଉଁ ଆପଣଙ୍କର ଏମ୍ ଏ ଓଡ଼ି ଯେଉଁ ଆପଣଙ୍କର ବ୍ଲକ୍ ଅଛି ବା ଯେଉଁ ବୁକ୍ ଅଛି, ସେଇଟା 1, 2, 3, 4ରୁ ଷ୍ଟାର୍ଟ ହୁଏ ନା। ତ ସେଥିପାଇଁ ଆପଣଙ୍କର ଯେଉଁଟା 1, 2 ବା ଯାହାର ଯେତେଟା ପେପର, ଯେମିତି ଓଡ଼ିଆରେ ଦେଖିଥିବେ ଆପଣମାନେ, ଚାରିଟି ପେପର ଅଛି। ତ ଦେଖନ୍ତୁ, ଏଠି ଆପଣ ଯଦି ଏମ୍ ଏ ଓଡ଼ିଆ କଥା କହିବେ, ହେଲା, 1, MA OD ଦେଖ, ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 3 ତାରିଖରୁ, ହେଲା। ସେମିତି ଆପଣଙ୍କର MA 2, MA 3, MA 4, ବହୁତ ସାଂସ୍କ୍ରିଟର ମଧ୍ୟ ସେମିତି ଚାରିଟି ପେପର୍ ଅଛି ପ୍ରଥମ ସେମିଷ୍ଟାର ପିଲାମାନଙ୍କ ପାଇଁ, ହେଲା। ବହୁତ ଜଣଙ୍କର ଦୁଇଟା, କାହାର ମାନେ ତିନିଟା, ଏମିତି ମଧ୍ୟ ଅଛି ଏକ୍ଜାମ୍, ହେଲା। ବହୁତ ଜଣଙ୍କର ବହୁତଟା ମାନେ ପେପର୍ ଅଛି। ଯାହାର ଯେତେ ଅଛି, ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯଦି ଆମେ ଏବେ ଦେଖିବା ବ୍ୟାଚଲର୍ ଡିଗ୍ରୀ କଥା, ହେଲା, ଏଇଟା ତ ଆପଣମାନେ ଦେଖିଥିବେ। ଏଇଟା ଆପଣଙ୍କର କ'ଣ ଗଲା ନା ପୋଷ୍ଟ ଗ୍ରାଜୁଏଟ୍ କଥା। ଯଦି ବ୍ୟାଚଲର୍ ଡିଗ୍ରୀ କଥା ଦେଖିବା ଆମେ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ହେଲା, ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ଆପଣଙ୍କର ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ। ଯେହେତୁ ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ଛଅଟି ସେମିଷ୍ଟାର ଥାଏ, ତ ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଇଟା। ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ କରିଛନ୍ତି, ଗୋଟେ ପଟେ ଆପଣଙ୍କର ପ୍ରୋଗ୍ରାମ୍ ଅଛି, ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ସବଜେକ୍ଟ ଅଛି, ଆଉ ଆପଣଙ୍କର କେଉଁ ଦିନ କ'ଣ ଏକ୍ଜାମ୍ ହେବ, ହେଲା, ସେଇଟା ମଧ୍ୟ ଆପଣଙ୍କର ଅଛି। ତ ଦେଖନ୍ତୁ, ସମସ୍ତଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 1/6/2022ରୁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପଢ଼ାପଢ଼ି କରନ୍ତୁ ଠିକ୍ ଭାବରେ, ଯେମିତି ଆପଣ ପରୀକ୍ଷାରେ ଭଲ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେବେ, ସେଇଟା ସମସ୍ତଙ୍କର ଆଶା। ଦେଖନ୍ତୁ, ଆପଣଙ୍କର BA OD ହେଲା, BBA, BCom, BA Economics, BA English, Hindi, history, ବହୁତ ଗୁଡ଼ାଏ କୋର୍ସ ଅଛି। ତ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ଆପଣମାନଙ୍କର 9ଟାରୁ ଷ୍ଟାର୍ଟ ହେବ। ଆପଣମାନଙ୍କର ମଧ୍ୟ ଏକ୍ଜାମ୍ ଯେଉଁ ବ୍ୟାଚଲର୍ ପିଲାମାନଙ୍କ ପାଇଁ, ସେଇଟା ମଧ୍ୟ ଆପଣଙ୍କ 9ଟାରୁ ଷ୍ଟାର୍ଟ ହେଇକି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 3 ଘଣ୍ଟା ସମୟ ଆପଣ ମାନେ 3 ଘଣ୍ଟା ସମୟ ଆପଣଙ୍କ ହାତରେ ଅଛି। ସେଇ ମାନେ ଟାଇମ୍ ଭିତରେ ହିଁ ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, ହେଲା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମର ଯେଉଁ ଏକ୍ଜାମ୍ ଯେଉଁ ହେବ, ସେଇଟା କେଉଁ ହିସାବରେ ହେବ, ହେଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ମୁଁ ଯେଉଁ କହିଥିଲି ଯେ ଆପଣମାନେ ଜାଣିପାରିଲେ ଆପଣଙ୍କର ନୋଟିସ୍ ବିଷୟରେ, ମୁଁ ଆଉ ଥରେ କହିଦେଉଛି। ଆପଣଙ୍କର ଟାଇମ୍ 9ରୁ 12, ହେଲା। 9ଟାରୁ ଷ୍ଟାର୍ଟ ହେଇକି 12ଟା, 3 ଘଣ୍ଟା ସମୟ ମିଳିବ ଆପଣମାନଙ୍କୁ, ହେଲା। ଦେନ୍ ଆପଣଙ୍କର ଯେଉଁ ଅଛି ଡେଟ୍ ଅଫ୍ ଏକ୍ଜାମ୍, ଆପଣଙ୍କର କେବେଠୁ ହେବ ନା ଆପଣଙ୍କର 1ରୁ ଷ୍ଟାର୍ଟ ହେଇଯିବ, ହେଲା। ମୁଁ କହୁନି ପ୍ରଥମ ସେମିଷ୍ଟାର ବୋଲି କହୁନି, ଯେଉଁ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଅଛନ୍ତି, ହେଲା, ବା ଫିଫ୍ଥ ସେମିଷ୍ଟାର ଯେଉଁମାନଙ୍କର ଅଛନ୍ତି, ସେମାନେ ଦେଖିନେବେ କାହାର କେତେ କେଉଁ ଦିନରୁ ଷ୍ଟାର୍ଟ ହେବ। ମାନେ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ପ୍ରାୟତଃ 2-3 ତାରିଖରୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ 1 ତାରିଖରୁ ଯେଉଁ ରେଷ୍ଟ ରହିଲେ, ଥାର୍ଡ଼ ହେଲା କିମ୍ବା ଫିଫ୍ଥ ହେଲା, ସେମାନଙ୍କର ପ୍ରାୟତଃ ଷ୍ଟାର୍ଟ ହେଇଯାଉଛି। ଆପଣ ଦେଖିନେବେ। ତ ଆପଣ ଯଦି ଦେଖିବେ, 1/6ରୁ ଆପଣଙ୍କର ଜୁନ୍ ମାସରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍। ଦେନ୍ ଆପଣମାନଙ୍କୁ ମୁଁ କହିଥିଲି ଅନଲାଇନରେ ହେବ କି ଅଫଲାଇନରେ ହେବ। ଆପଣମାନେ ଦେଖିଥିଲେ ଏବେକା ଯେଉଁ ନୋଟିସ୍ ମୁଁ ଦେଖାଉଥିଲି, ସେଇଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଯେଉଁ ଅନଲାଇନ୍ ଅଫଲାଇନ୍ କଥା ଲେଖା ହେଇନି। ତ ଆପଣମାନେ ଗ୍ୟାରେଣ୍ଟି ମୁଁ ଦେଉଛି ବା ସିଓର ହେଇଯାଆନ୍ତୁ ଯେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ସେଇଟା ଅଫଲାଇନ୍ ମୋଡ଼ରେ ହିଁ ହେବ। ଆପଣ ଷ୍ଟଡ଼ି ସେଣ୍ଟରକୁ ଯାଇକି ହିଁ ଏକ୍ଜାମ୍ ଦେବେ, ଘରେ ରହିକି ଏକ୍ଜାମ୍ ଦେଇପାରିବେନି। ଆଗ କ'ଣ ହେଉଥିଲା ନା ଅନଲାଇନ୍ ମାଧ୍ୟମରେ, ଯେଉଁ କୋଭିଡ଼ ପାଇଁ ଅନଲାଇନ୍ ମାଧ୍ୟମରେ ସେମିଷ୍ଟାର ହେଇଯାଉଥିଲା, କିନ୍ତୁ ଏଇଥରଠୁ ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ହିଁ ଏକ୍ଜାମ୍ ହେବ। ଆପଣମାନେ ଷ୍ଟଡ଼ି ସେଣ୍ଟରକୁ ଯିବେ, ସେଇଠି ବସିବେ ଆଉ ଦୀର୍ଘ 3 ଘଣ୍ଟା ଧରିକି ବସିବେ, ତାପରେ ଏକ୍ଜାମ୍ ଦେଇକି ଆସିବେ, ହେଲା। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ପଢ଼ାପଢ଼ି କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଆପଣଙ୍କର ସମୟ ମଧ୍ୟ ମୁଁ କହିଦେଇଛି। ଯେଉଁମାନେ, ଆଉ ଗୋଟେ କଥା କହୁଛି, ଯେଉଁମାନେ ଷ୍ଟଡ଼ି ସେଣ୍ଟର କଥା ଚେଞ୍ଜ କରିଛନ୍ତି, ହେଲା, ବହୁତ ଜଣ ଷ୍ଟଡ଼ି ସେଣ୍ଟର ଚେଞ୍ଜ କରିଛନ୍ତି କିନ୍ତୁ ତାଙ୍କର କୌଣସି ଅପଡ଼େଟ୍ ନାହିଁ, ତ ସେମାନେ ତୁରନ୍ତ କୋଅର୍ଡ଼ିନେଟରକୁ ଯୋଗାଯୋଗ କରନ୍ତୁ, ସାର୍, ଆମର ଏମିତି ଦେଖାଉଛି, ଏମିତି କିଛି ଶୋ କରୁନି। ଯାହାର ବି ଯାହା ଅସୁବିଧା ହେଇଛି, ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଯେଉଁ ଆପଣଙ୍କର ଅଫିସ୍ ଅଛି, ସେ ଷ୍ଟଡ଼ି ସେଣ୍ଟର ହେଉ ବା ଆପଣଙ୍କର OSU Sambalpur ଯେଉଁ ଅଛି, ହେଲା, ଅଫିସ୍, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରନ୍ତୁ ବା ଯିଏ ଯେଉଁଠି ଆଡ଼ମିସନ୍ କରିଛନ୍ତି, କଣ୍ଟାକ୍ଟ କରିକି ଶୀଘ୍ର ଶୀଘ୍ର ତାଙ୍କର ପ୍ରୋବ୍ଲେମଟିକୁ ସଲ୍ଭ କରନ୍ତୁ। କାହିଁକିନା ପରେ ପୁଣି ଅସୁବିଧା ହେବ, ଯେତେବେଳେ ଆପଣ ଦେଇଯାଇଥିବେ, ସାର୍, ମୁଁ ତ ଏକ୍ଜାମ୍ ମୋର ଷ୍ଟଡ଼ି ସେଣ୍ଟର ଚେଞ୍ଜ କରିଥିଲି, କିନ୍ତୁ ମୁଁ ଯେଉଁ ସେଣ୍ଟରରେ ପୂର୍ବରୁ ଯେଉଁ ସେଣ୍ଟର ଦେଇଥିଲି, ସେଇ ସେଣ୍ଟରକୁ ନ ଯାଇ, ମାନେ ଯେଉଁ ସେଣ୍ଟର ଆପଣ ଏବେ ଚେଞ୍ଜ କରି ସେଇ ସେଣ୍ଟର ଗଲେ, ଯଦି ସେଠି ଆପଣଙ୍କର ଆସିନଥିବ, ତାହେଲେ ବହୁତ ଅସୁବିଧା ହେବ। ତ ସେଇ ପ୍ରୋବ୍ଲେମଟିକୁ ପ୍ରଥମେ ଆପଣ ସଲ୍ଭ କରନ୍ତୁ, ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ପୂର୍ବରୁ ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା, ହେଲା। ଆଡ଼ମିଟ୍ କାର୍ଡ଼ ପୁଣି ଆଉ ଥରେ ଆସିବ ଆପଣମାନଙ୍କର। ତ ଧୈର୍ଯ୍ୟ ଧରନ୍ତୁ, ଯେତେବେଳେ ବି କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।